ନମସ୍କାର, କିଷାନ ଭାରତର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ଏବଂ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆମେ ଆଜି ମାଛ ଚାଷ ସମ୍ପର୍କରେ ଏଥିରେ ଆଲୋଚନା କରିବୁ। ଆପଣମାନେ ଜାଣିଛନ୍ତି ଯେ ମାଛ ଚାଷ କରିବା ପାଇଁ ହେଲେ ସର୍ବପ୍ରଥମ ଆବଶ୍ୟକତା ହେଉଛି ଜଳାଶୟ, ପୋଖରୀ ବା ଗାଡ଼ିଆ ଯାହା ବି। ତେଣୁ ଯେତେବେଳେ ଆପଣ ଚିନ୍ତା କରିବେ ଯେ ମୁଁ ମାଛ ଚାଷ କରିବି, ସର୍ବପ୍ରଥମେ ସଠିକ ଜଳାଶୟ ନିର୍ଣ୍ଣୟ କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କମ୍ ଖର୍ଚ୍ଚରେ କିଭଳି ଭାବରେ ଆପଣମାନେ ମାଛ ଚାଷ କରିପାରିବେ, ସେ ସମ୍ପର୍କରେ ଆମେ ଏଇଠି ଆଲୋଚନା କରିବୁ। ତେବେ ପ୍ରଥମ କଥା ହେଲା ଯେ ଆପଣ ଦେଖିବେ ଯେ ଯେତେବେଳେ ମାଛ ଚାଷ କରିବେ, ଯେଉଁ ଜଳାଶୟଟି ଆପଣ ଠିକଣା କରିବେ ବା ପୋଖରୀ ଠିକଣା କରିବେ, ସେ କିଭଳି ଭାବରେ ସ୍ଥିତିରେ ଅଛି ତାକୁ ଆଗ ଦେଖିବେ। ଏବଂ ଜଳାଶୟ ନିର୍ଣ୍ଣୟ କରିବା ବା ଠିକଣା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏଇ କାର୍ଯ୍ୟକ୍ରମରେ। ଦେଖିବେ ଯେଉଁ ଜଳାଶୟଟି ଅଛି ତାର କିଭଳି ଭାବରେ ପାଣି ଅଛି, ପାଣିର କ୍ୱାଲିଟି ବା ଗୁଣମାନ କିଭଳି ଅଛି ତାକୁ ଦେଖିବା ପାଇଁ ପଡ଼ିବ। ଏବଂ ଯଦି ପାଣି ଖରାପ ପାଣି ଅଛି ବା ପାଣିରେ ବହୁତ ଶିଉଳି ଅଛି ବା ପଙ୍କ ତଳେ ରହିଛି, ତାହେଲେ ଆପଣ ପ୍ରଥମେ ତାକୁ ସଫା କରିବେ, ପରିଷ୍କାର କରିବେ, ପାଣିକୁ ନିଷ୍କାସନ କରିବେ। ଜଳ ନିଷ୍କାସନ କରିଦେଲା ପରେ ଯେଉଁ ମାଟି ଆପଣଙ୍କୁ ଦେଖାଗଲା, ସେ ମାଟିକୁ କିଛି ଦିନ ଛାଡ଼ିଦେବେ ଖରାରେ, ସେ ପୁରା ମାଟି ଶୁଖିଯିବ ଏବଂ ଶୁଖିକିରି ଫାଟିଯିବ। ହେଲା, ଫାଟିଗଲା ପରେ ଆପଣଙ୍କର ଟ୍ରାକ୍ଟର ଯଦି ତା ଭିତରକୁ ଯାଇପାରିଲା, ଟ୍ରାକ୍ଟର ହଉ ବା କୌଣସି ପ୍ରକାର ତାକୁ ଆପଣ ଖନନ କରି ଅନ୍ତତଃ 6 ଇଞ୍ଚ ମାଟି ତଳ ପର୍ଯ୍ୟନ୍ତ ତାକୁ ଖୋଳିବେ ଏବଂ ସେ ମାଟିକୁ ଦରକାର ପଡ଼ିଲେ ଆପଣ ବାହାର କରିଦେଲେ ବି ଆହୁରି ଭଲ। ତେଣୁ ଉପରେ ଯେଉଁ ଦଳ ବା ପଙ୍କ ହେଇକି ଥିବ, ସେ 6 ଇଞ୍ଚ ମାଟି ବାହାର କରିଦେବେ। ତାପରେ ତାକୁ ହଳ କରିଦେବେ। ହଳ କରିଦେଲେ କ'ଣ ହୁଏ କି ତା ଭିତରେ ରହିଯାଇଥାଏ ଆମୋନିଆ ଗ୍ୟାସ୍ ଏବଂ ବିଷାକ୍ତ ଗ୍ୟାସ୍ ସବୁ ଥାଏ, ସେ ଗ୍ୟାସ୍ ସବୁ ନିର୍ଗତ ହେଇଯିବ। ସେଠୁ ନିର୍ଗତ ହେଇଗଲା ପରେ ପୁଣି ଆଉ ଟିକେ ଖରାରେ ଆପଣ ଛାଡ଼ିଦେଲେ। ଖରାରେ ଛାଡ଼ିଲା ପରେ ତାପର କାମ ହେଲା ଆପଣ ସେଠି ଜଳ ପ୍ରବେଶ କରିବା, ପାଣି ଭରିବାର କାମ ରହିଲା। ତେଣୁ ସେ ପାଣି ଯେଉଁ ଆପଣ ଇଏ କରିବେ, ଅନ୍ୟ କୌଣସି ସେଇଭଳିଆ ପୋଖରୀରୁ ପାଣି ନ ଆଣିକିରି ଆପଣ ଦେଖିବେ ଟିକେ ପରିଷ୍କାର ପାଣି ଯେଉଁ ଜାଗାରୁ କୌଣସି ଟ୍ୟୁବୱେଲ୍ ହେଲା ବା ଡିପ୍ ଟ୍ୟୁବୱେଲ୍ ହେଲା ବା କୂଅରୁ ହେଲା, ଆପଣ ପମ୍ପ ଲଗେଇକିରି ଆପଣ ସେ ପାଣିକୁ ଆଣିପାରିବେ ଏବଂ ପାଣିକୁ ସେଥିରେ ଧୀରେ ଧୀରେ ଛାଡ଼ିବେ। ଏବଂ ଏଥିରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ପାଣିଟିକୁ ଆପଣ ଭର୍ତ୍ତି କରିବେ, ଭରିବେ ଯେତେବେଳେ ସେ ପୋଖରୀରେ ପାଣି, ସେତେବେଳେ ଦେଖିବେ ଯେ ଅନ୍ତତଃ କୌଣସି ପ୍ରକାର କନା ବା କୌଣସି ପ୍ରକାର ଜାଲି ଆପଣ ଦେଇକିରି ପାଣିଟାକୁ ପୋଖରୀ ଭିତରକୁ ଆପଣ ଛାଡ଼ିବେ, ଯାହାଦ୍ୱାରା ସେଥିରେ ଯାହା ଅନ୍ୟ କିଛି ଲାର୍ଭା ବା ଅନ୍ୟ କିଛି ଅଣ୍ଡା, ଅନ୍ୟ କିଛି ମାଛମାନଙ୍କୁ ଖାଇଯାଉଥିବା ଭଳି ସେଭଳି ଜୀବ ଥିବେ, ସେମାନେ ସବୁ ଛାଣି ହେଇକି ରହିଯିବେ ଏବଂ ପରିଷ୍କାର ପାଣି ସେଇଠିକୁ ପୋଖରୀ ଭିତରକୁ ଚାଲି ଆସିବ। ଏବଂ ପାଖାପାଖି 4 ଫୁଟ ଭିତରେ ପାଣି ରହିଲେ ସବୁଠୁ ସେଇଟା ଉପାଦେୟ। ଏବଂ 4 ଫୁଟର ପାଣି ରଖିଲା ପରେ ଆପଣ ସେଥିରେ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣ ଚୂନ ବା ଡୋଲୋମାଇଟ୍ ସେଥିରେ ଦେବେ। ଗୋଟେ ଏକର ପିଛା 40 କିଲୋ ଚୂନ ଆପଣ ସେଠି ପକେଇବେ। ସେ ଚୂନଟି ଯେଉଁ ପାଣି ଆପଣ ଯେଉଁଠୁ ବି ଆଣିଲେ, ସେ ପାଣିକୁ ଆହୁରି ଭଲ ଭାବରେ ସେ ତାକୁ ପରିଷ୍କାର କରିଦେବ। ଏବଂ ସେ ଚୂନ ଦେଇ ସାରିଲା ପରେ ତାପରେ ସେଠି ଲ୍ୟାକ୍ଟୋବାସିଲାସ୍ ଯାହାକୁ କହନ୍ତି ବା ହିତକାରୀ ଜୀବାଣୁ ତା ଭିତରେ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ଯେତିକି ଜଳ ଥିବ ତାର ଜଳଧାରଣ କ୍ଷମତାକୁ ଆନୁପାତିକ ଭାବରେ ଆପଣ ସେଠି ଲେକ୍ଟୋବାସିଲାସକୁ ଛାଡ଼ିବେ। ଏବଂ ଲେକ୍ଟୋବାସିଲାସ୍ ଛାଡ଼ିଲା ପରେ ଆପଣ ତାକୁ ଆମେ ସ୍ପୋର ଗୁଣ୍ଡ ବା ବୀଜକଣା ବୋଲି କହୁଛୁ। ଖତ ସାର ପ୍ରୟୋଗ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଖତ ସାର ବା ତାକୁ ଆମେ ପ୍ଲାଙ୍କଟନ୍ ବୋଲି କହୁ, ଯିଏକି ମାଛ ଚାଷ ପାଇଁ ଯେଉଁଟା ଅନୁକୂଳ ସେଇଭଳି ସେ ଖାଦ୍ୟ, ଏକ ପ୍ରକାର ଖାଦ୍ୟ ତାକୁ ସେ ସୃଷ୍ଟି କରିବ। ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ଯେଉଁ ମାଛକୁ ଆମେ ଛାଡ଼ିବା, ସେ ମାଛକୁ ବୃଦ୍ଧି କରିବାରେ ମଧ୍ୟ ସେମାନେ ସହାୟକ ହେଇଥାନ୍ତି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେଉଁ ଯାଆଁଳ ଆପଣ ଛାଡ଼ିବେ ସେ ପୋଖରୀରେ, ତାକୁ ଚୟନ କରିବା ମଧ୍ୟ ଅନୁରୂପ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଥିପାଇଁ ଠିକ୍ ଜାଗାରୁ ଆପଣ ଯାଆଁଳ ଆଣିବେ। ଆମ ଓଡ଼ିଶାରେ ତ ସବୁଠୁ ଭଲ କଥା ହେଉଛି ଯେ ସିଫା ଯେଉଁ ଅଛି, ଆପଣ କୌଶଲ୍ୟାଗଞ୍ଜ ଭୁବନେଶ୍ୱରରେ ଅଛି, ସିଫାରୁ ଯାଇକରି ଆପଣ ଯଦି ଆଣିପାରିବେ ସବୁଠୁ ଭଲ ଜିନିଷ ଆସିବ। ସେଥିରେ ଆପଣଙ୍କୁ ଆଉ କିଛି ନିଜର ବୁଦ୍ଧି ପ୍ରୟୋଗ କରିବା ଦରକାର ନାହିଁ, କାରଣ ସେମାନେ ଚାଷୀମାନଙ୍କୁ ଠିକ୍ ଭାବରେ କିଭଳି ଗାଇଡ଼ କରାଯାଇପାରିବ ସେଇ ଅନୁସାରେ ଆପଣ ସେମାନେ ପ୍ରସ୍ତୁତ କରି ରଖିଥାନ୍ତି ଏବଂ ସେ ଯାଆଁଳକୁ ଆପଣ ଠିକ୍ ଦାମରେ ମଧ୍ୟ ପାଇବେ। ଏବଂ ସେଥିରେ ସିଲେକ୍ସନ୍ କଲାବେଳକୁ ଆପଣଙ୍କର ଆଉ ଗୋଟେ କଥା ଆସୁଛି ଯେ ଆପଣ ସେଥିରେ ମୁଣ୍ଡା ଯାଆଁଳ ଦେବେ ଛାଡ଼ିବେ କି ଗୁଣ୍ଡ ଯାଆଁଳ ଛାଡ଼ିବେ। ମୁଣ୍ଡା ଯାଆଁଳ ଯଦି ଛାଡ଼ିବେ ତାର କେତେକ ସଂଖ୍ୟାରେ ଛାଡ଼ିବେ ଏବଂ ଗୁଣ୍ଡ ଯାଆଁଳ ଯଦି ଛାଡ଼ିବେ ତାକୁ କେତେ ସଂଖ୍ୟାରେ ଛାଡ଼ିବେ।
ଏବଂ ସେଥିରେ ସାଧାରଣତଃ ଗୁଣ୍ଡ ଯାଆଁଳକୁ ସମସ୍ତେ ପ୍ରିଫର କରିଥାନ୍ତି ଏଇଥିପାଇଁ ଯେ ଗୁଣ୍ଡ ଯାଆଁଳରେ ଖର୍ଚ୍ଚ ଟିକେ କମ୍ ହେଇଥାଏ, କିନ୍ତୁ ଏଥିରେ ତାଙ୍କୁ ବଢ଼େଇବାରେ ଆପଣଙ୍କୁ ବି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼େ। ଗୁଣ୍ଡ ଯାଆଁଳରେ କ'ଣ ହେଉଛି ନା, ଧରନ୍ତୁ ଆପଣ 150 ଗ୍ରାମର ଯଦି ଗୁଣ୍ଡ ଯାଆଁଳ ନେବେ, 150 ଗ୍ରାମର ଗୁଣ୍ଡ ଯାଆଁଳରେ ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ସେଥିରେ ସ୍ପନ୍ ଥିବେ, ହେଲା କି? ଏବଂ ସେ ଯେଉଁ 1 ଲକ୍ଷର ଯେଉଁ ସ୍ପନ୍ ଥିବେ, ତାଙ୍କର ଯେଉଁ ଶରୀର ଓଜନ ଯାହା, ମାନେ 150 ଗ୍ରାମ, ସେ 150 ଗ୍ରାମରୁ ଆପଣଙ୍କର 4% ବା 4% ଆପଣଙ୍କୁ ଖାଦ୍ୟ ଦେବା ପାଇଁ ପଡ଼ିବ ଏବଂ ତା ସାଙ୍ଗରେ ଆପଣଙ୍କୁ 40% ତାକୁ ପ୍ରୋଟିନ୍ ଦେବା ପାଇଁ ପଡ଼ିବ। ପାଖାପାଖି 15 ଦିନ 20 ଦିନ ଭିତରେ ସେମାନେ ଟିକେ ଟିକେ ବଡ଼ ହେଇ ଆସିଲା ବେଳକୁ ତାର ଯେଉଁ ପ୍ରୋଟିନ୍ର ମାତ୍ରାଟାକୁ ତାକୁ ଆପଣଙ୍କୁ କମ୍ କରିଦେଇ ପାରିବେ, ହେଲା କି? ୟା ପରବର୍ତ୍ତୀ କଥା ହେଲା ଯେ ଆପଣ ତାକୁ ପ୍ରତି 15 ଦିନରେ, ଇଏ ଯାହା ବୃଦ୍ଧି ପାଉଥିବ ତାକୁ 15 ଦିନରେ ଜାଲ ପକେଇବେ। ଜାଲ ପକେଇକିରି ତାକୁ ଆପଣ ଧରିକିରି ତାକୁ ଦେଖିବେ ତାର କିଭଳି ଭାବରେ ବୃଦ୍ଧି ଘଟୁଛି ଏବଂ ତାକୁ ଅନୁଶୀଳନ କଲା ପରେ ସେଇ ଅନୁସାରେ ଆପଣ ଆଗେଇବେ। ତାପରେ 6 ମାସ 8 ମାସ ଭିତରେ ଆପଣ ମାଛ ପ୍ରସ୍ତୁତ ହେଇଯିବେ, ସେମାନେ ଧରିକିରି ଆପଣମାନେ ତାକୁ ବିକ୍ରୟ କଲା ଭଳି ଅବସ୍ଥାକୁ ଆସିଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏଇ ମାଛ ଚାଷ ଏଇଭଳି ପଦ୍ଧତିରେ ଯଦି ଆପଣ ମାଛ ଚାଷ କରିବେ, ତାହେଲେ ଯେଉଁ ପୋଖରୀ ହୁଡ଼ା ଅଛି, ପୋଖରୀ ହୁଡ଼ାରେ ଆପଣ ଅନ୍ୟାନ୍ୟ ପନିପରିବା ମଧ୍ୟ ଚାଷ କରିପାରିବେ, ଯେଉଁଟାକି ଆପଣଙ୍କର ଏକା ସାଙ୍ଗରେ ଦୁଇ ପ୍ରକାର ରୋଜଗାର ଆପଣଙ୍କୁ ଦେଇପାରିବ। ତେଣୁ ମାଛ ଚାଷ ନିଶ୍ଚିତ ଭାବରେ ଗୋଟେ ଭଲ ରୋଜଗାରର ମାଧ୍ୟମ ଜଣେ ଚାଷୀ ପ୍ରତି। ଆପଣଙ୍କ ପାଖରେ ଯଦି କିଛି ଜାଗା ଅଛି, ଟିକେ ବିସ୍ତୃତ ଜାଗା ଅଛି, ତାହେଲେ ଆପଣ ସେଥିରେ ନିଜେ ପୋଖରୀ ବା ଗାଡ଼ିଆ ଖୋଳିକିରି ଆପଣ କରିପାରନ୍ତି, କିମ୍ବା ଅନେକ ସମୟରେ କୁଣ୍ଡ ମଧ୍ୟ କରିକିରି ଲୋକମାନେ କରୁଛନ୍ତି। କିନ୍ତୁ କୁଣ୍ଡରେ ଯଦି ଚାଷ କରିବେ ତାର ପଦ୍ଧତି ଅଲଗା, ତାକୁ ଆମେ ଅନ୍ୟ ସମୟରେ ଆଲୋଚନା କରିବୁ। ମାଛ ଚାଷ ସମ୍ପର୍କରେ ଆପଣଙ୍କୁ ଯେଉଁ ତଥ୍ୟ ଆମେ ଦେଲୁ, ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ଲାଭବାନ ହେଇପାରିବେ। ମୁଁ ଭାବୁଛି ଆପଣମାନଙ୍କର ଯାହା ସନ୍ଦେହ ଥିବ ସେଥିରେ ମୋଚନ ହେଇଥିବ। ଯଦି ଆଉ କିଛି ଏ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଥାଏ ବା ସନ୍ଦେହ ଥାଏ, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଏବଂ କିଷାନ ଭାରତ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ବିଶେଷଜ୍ଞମାନେ, ଆମର ଉପଦେଷ୍ଟାମାନେ, ସେମାନେ ଆପଣଙ୍କୁ ତାର ଉତ୍ତର ଦେବେ। କିଷାନ ଭାରତର ଉଦ୍ଦେଶ୍ୟ କୌଣସି ବ୍ୟବସାୟ ନୁହେଁ। ଏହା ମାଧ୍ୟମରେ ଆମେ ସଠିକ ଜ୍ଞାନକୌଶଳ ଲୋକମାନଙ୍କ ପାଖରେ ପହଞ୍ଚେଇବା ସହିତ ସେମାନଙ୍କୁ କୃଷି କ୍ଷେତ୍ରରେ ଏବଂ ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ କିଭଳି ସେମାନେ ଲାଭବାନ ହେଇପାରିବେ, ସୂଚନା ପାଇପାରିବେ, ସେ ସମ୍ପର୍କରେ ସେମାନଙ୍କୁ ସୂଚିତ କରିବା ହିଁ ଆମର ଉଦ୍ଦେଶ୍ୟ। କିନ୍ତୁ ମୁଁ କହି ରଖେ ଯେ ଯେଉଁମାନେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମର ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ଯାହାଦ୍ୱାରା ପ୍ରତ୍ୟେକ ସମୟରେ ଯେତେବେଳେ ବି ଆମେ ଯାହା ସୂଚନା ଏ ମାଧ୍ୟମରେ ଦେବା ପାଇଁ ଚାହିଁବୁ, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ କିଷାନ।